ଗୃହରେ ଏସ୍ସିବି ନିଆଁର ତାତି। ରାମ ନାମ ସତ୍ୟ ହେ ନାରାରେ କମ୍ପିଲା ବିଧାନସଭା। ତୁରନ୍ତ ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। ହରଡ଼ଘଣାରେ ମୋହନ ସରକାର। ବିଧାନସଭା ମଞ୍ଚରେ ପୁଣି ଆରମ୍ଭ ହୋଇଯାଇଛି ଶାସକ ବିରୋଧୀଙ୍କ ଟକ୍କର। ସରକାରଙ୍କୁ ଘେରିବାରେ କୌଣସି କମି ରଖୁନାହାନ୍ତି ବିରୋଧୀ। ଆଜି ବି ଗୃହକାର୍ଯ୍ୟ ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ। ପୋଷ୍ଟର, ପ୍ଲେକାର୍ଡ ଧରି ବିକ୍ଷୋଭ କରିଥିଲେ ବିରୋଧୀ। ଏସ୍ସିବି ମେଡିକାଲର ଟ୍ରାଜେଡିକୁ ନେଇ ସରକାରଙ୍କ ବିରୁଦ୍ଧରେ ଗୃହ ଭିତରେ ହିଁ ପ୍ରତିବାଦ କରିଛନ୍ତି। ବାଚସ୍ପତି ସୁରମା ପାଢ଼ୀ ଏହାର ବିରୋଧ କରି ସେମାନଙ୍କୁ ଶାନ୍ତ ହେବାକୁ ଅନୁରୋଧ କରିବାରୁ ବିରୋଧୀ ବାଚସ୍ପତିଙ୍କୁ ଅଣଦେଖା କରି ନିଜ ପ୍ରତିବାଦ ଜାରି ରଖିଥିଲେ। ପୂର୍ବ ଅପେକ୍ଷା ଏଥର ବିଜେଡି ଓ କଂଗ୍ରେସ ବିଧାୟକମାନେ ଆହୁରି ତୀବ୍ର ପ୍ରତିବାଦ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ବିରୋଧୀ ଦଳ ବିଧାନସଭା ପରିସରରେ କୋକେଇ ଶୋଭାଯାତ୍ରା କରି ରାମ ନାମ ସତ୍ୟ ହେ ନାରା ଦେଇଛନ୍ତି। ଖଇ କଉଡ଼ି ପକାଇବା ସହ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାର ଅନ୍ତିମ ଶୋଭାଯାତ୍ରା ବାହାର କରିଦେଇଛନ୍ତି ବିରୋଧୀ ବିଧାୟକ। କେବଳ ପ୍ରତିବାଦ ନୁହେଁ, ଏହା ସହ ସେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି।
I went to the SCB Medical College and Hospital in Cuttack last evening, and it was a truly horrifying scene there. 10 people had been killed, five more were in a very delicate state with their injuries. In our time, there was this kind of accident in a private hospital, SOM Hospital, and the health minister resigned.
SUM Hospital.
So the present health minister of the BJP party should also resign.
ରାଜ୍ୟର ସବୁଠାରୁ ବଡ଼ ହସ୍ପିଟାଲ ଏସ୍ସିବି ମେଡିକାଲ କଲେଜର ଆଇସିୟୁରେ ନିଆଁ ଲାଗିଯାଇଥିଲା, ଯେଉଁଥିପାଇଁ 13 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି ଓ ଦୁଇ ଆହତ ହୋଇ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଅବହେଳାରୁ ହୋଇଥିବା ନିଆଁ ଲାଗିବାରୁ ଯାହା ଅତ୍ୟନ୍ତ ଦୁଃଖଦ ଘଟଣା। ଓଡ଼ିଶାର ପ୍ରାୟ ଲୋକଙ୍କ ଲାଇଫଲାଇନ୍ କୁହାଯାଉଥିବା ହସ୍ପିଟାଲରେ ନିଆଁ ଲାଗି ଲୋକଙ୍କ ଜୀବନ ଯାଉଛି, ଯାହା ଅତ୍ୟନ୍ତ ଦୁଃଖର କଥା। ତେବେ ଏହି ଘଟଣାରେ ବିରୋଧୀ ଏବେ ଅବହେଳା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି। କଂଗ୍ରେସ ମଧ୍ୟ ରଖିଛି ସମାନ ଦାବି। ଲାଗୁଛି, ରାଜ୍ୟସଭା ନିର୍ବାଚନ ପରେ ବିରୋଧୀ ଅଧିକ ଆକ୍ରମକ ହୋଇ ସରକାରଙ୍କୁ ପ୍ରତିବାଦ କରୁଛନ୍ତି। ଏହି ଘଟଣା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ମୋହନ ସରକାର। ହେଲେ ଦେଖାଯାଉ ସରକାର କିପରି ବିରୋଧୀଙ୍କୁ ଜବାବ ଦେବେ, ଏହା ସହ ସ୍ୱାସ୍ଥ୍ୟମନ୍ତ୍ରୀ ଦାବି ଅନୁଯାୟୀ ଇସ୍ତଫା ଦେଉଛନ୍ତି ନା ନାହିଁ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।